ନମସ୍କାର ବନ୍ଧୁଗଣ। ରାବଣ, ଲଙ୍କାପତି ରାବଣ, ଯିଏକି ଥିଲା ମହାନ ଜ୍ଞାନୀ, ମହାନ ପରାକ୍ରମୀ, ମହାନ ଶକ୍ତିଶାଳୀ, କିନ୍ତୁ ତାର 5ଟି ସ୍ୱପ୍ନ ଥିଲା ଯେଉଁଟାକି ସେ କେବେ ବି ହେଲେ ପୂରଣ କରିପାରିନଥିଲା। ଚାଲନ୍ତୁ ଜାଣିବା। ପ୍ରଥମ ସ୍ୱପ୍ନଟି ହେଲା କଳା ରଙ୍ଗକୁ ଗୋରା କରିବା। କାରଣ ରାବଣ ଥିଲା ବହୁତ କଳା, ସିଏ ଚାହୁଁଥିଲା କି ନିଜେ ଗୋରା ହେଇଯାଉ ବୋଲି, ଆଉ ପୃଥିବୀରେ ଯେତେ କଳା ଲୋକ ଅଛନ୍ତି ସମସ୍ତେ କେମିତି ଗୋରା ହେଇଯିବେ, କିନ୍ତୁ ସେ ଏଇଟାକୁ ପୂରଣ କରିପାରିନଥିଲା। ଦ୍ୱିତୀୟଟି ହେଉଛି ବାଳିକୁ ଯୁଦ୍ଧରେ ହରାଇବା। ରାବଣ ସମସ୍ତଙ୍କ ଠାରୁ ଯୁଦ୍ଧରେ ଜିତିଥିଲା, କିନ୍ତୁ ବାଳି ତାଙ୍କୁ ଗୋଟିଏ ବାହୁରେ ଜାବୁଡ଼ି ପୁରା ସମୁଦ୍ର ପରିକ୍ରମଣ କରିଦେଇଥିଲେ। ସେଥିପାଇଁ ସେ ସବୁବେଳେ ବାଳିକୁ ଯୁଦ୍ଧରେ ହରାଇବ ବୋଲି ସ୍ୱପ୍ନ ଦେଖୁଥିଲା। ତୃତୀୟଟି ହେଉଛି ସୁନାରୁ କିପରି ସୁଗନ୍ଧ ବାହାରିବ। କାରଣ ଯଦି ସୁନାରୁ ସୁଗନ୍ଧ ବାହାରିବ ତାହେଲେ ଯେଉଁ ଜାଗାରେ ବି ସୁନା ରହିଥିବ ରାବଣ ତା ଉପରେ ନିଜର ଆଧିପତ୍ୟ ବିସ୍ତାର କରିପାରିବ। ଚତୁର୍ଥଟି ହେଲା ସ୍ୱର୍ଗକୁ ସିଡ଼ି କରିବା। ରାବଣର ପୁରା ପ୍ରକୃତି ଥିଲା ଯେ ସିଏ ସବୁ ପୁରକୁ ନିଜ ଅଧୀନରେ କରିବ। ପୃଥିବୀପୁରକୁ ତ ସେ ତା ନିଜ ଅଧୀନରେ କରିଦେଇଥିଲା, ସିଏ ସ୍ୱର୍ଗପୁର ଆଡ଼କୁ ଆଖି ଲଗେଇଥିଲା। ତ ସେଥିପାଇଁ ସେ ଭାବୁଥିଲା ଯଦି ସ୍ୱର୍ଗକୁ ସିଡ଼ି ହୁଅନ୍ତା ତାହେଲେ ସେ ସହଜରେ ସ୍ୱର୍ଗରେ ଅଧିକାର କରିପାରନ୍ତା। ପଞ୍ଚମଟି ହେଉଛି ମାଦକ ଦ୍ରବ୍ୟରୁ କିପରି ଦୁର୍ଗନ୍ଧ ଦୂର ହେବ। କାରଣ ରାବଣ ପିଉଥିଲା ବହୁତ ମାଦକ ଦ୍ରବ୍ୟ, ସେଥିପାଇଁ ସେ ଚାହୁଁଥିଲା ଯେ ମାଦକ ଦ୍ରବ୍ୟରୁ କେମିତି ଦୁର୍ଗନ୍ଧ ଦୂରେଇବ। ଏଇ ଥିଲା ରାବଣର 5ଟି ସ୍ୱପ୍ନ, ଯାହାକୁ କି ସିଏ କେବେ ବି ହେଲେ ପୂରଣ କରିପାରିନଥିଲା।